आज ही डाउनलोड करें और अपने पसंदीदा शोज का आनंद लें।
ଏ ପେପର କଥାକୁ ମୁଁ ବିଶ୍ୱାସ କରେନି, କାହିଁକି ନା ଏ ପେପର ଚାହିଁଲେ ସତକୁ ବି ବଦଳେଇ ପାରିବନି। ସତଟା ହେଲା ତମ ଲକ୍ଷ୍ମୀ ଆଦ୍ୟାକୁ ବଞ୍ଚିବା ପାଇଁ 5 ବର୍ଷ ତଳୁ ମରିଯାଇଛି।
ଡକ୍ଟର ଶୁଭ ଆଜି ତାଙ୍କ ସବୁ ସୀମା ଟପି ଯାଇଛନ୍ତି ଗୁରୁଜୀ। ସେ ଆଜି ଆଦ୍ୟାର କ୍ଷୀରିରେ ବିଷ ଦେଇ ସବୁ ଦୋଷ ଲକ୍ଷ୍ମୀଙ୍କ ଉପରେ ଦେବା ପାଇଁ ବି ପଛେଇ ନାହାନ୍ତି।
ଶୁଭ ଲକ୍ଷ୍ମୀ ମିଛ କହିଛି ବୋଲି ତମେ କେମିତି ଜାଣିଲ ଅକ୍ଷୟ? ଯୋଉ ଲକ୍ଷ୍ମୀ ନିଜ ରୂପ ବଦଳେଇ ବର୍ଷ ବର୍ଷ ପରେ ତମ ପାଖକୁ ଫେରି ଆସିଛି, ସେ ସତ କହୁଛି ବୋଲି ତମେ କେମିତି ନିଷ୍ପତ୍ତି ନେଇଗଲ?
ଗୁରୁଜୀ, ଆପଣଙ୍କୁ କ'ଣ ଡକ୍ଟର ଶୁଭ ମୋତେ କନଭିନ୍ସ କରିବା ପାଇଁ ପଠେଇଛନ୍ତି?
ଗୋଟାଏ କଥା ଶୁଣ ଅକ୍ଷୟ, ମାୟାର ଛାୟା ଭିତରୁ ମୁଁ କେବେଠାରୁ ମୁକ୍ତ ହେଇସାରିଛି। ନା ଧନ ମୋତେ ପ୍ରଲୋଭିତ କରେ, ନା ଲୋଭ ମୋତେ କଷ୍ଟ ଦିଏ। ମୁଁ ତ କେବଳ ତାଙ୍କରି ନିର୍ଦ୍ଦେଶରେ ଏଠିକି ଆସିଛି, କେବଳ ତୁମକୁ ସତର୍କ କରିଦେବା ପାଇଁ। ଯାହା ଅପ୍ରିୟ ସତ୍ୟ ତାକୁ କହିବା ପାଇଁ ମୁଁ କେବେ ବି ଡରେନି। କୁହ ଅକ୍ଷୟ, ଶୁଭଲକ୍ଷ୍ମୀ କହିଥିବା କଥା ମିଛ ଆଉ ତମ ଘରକୁ ରୂପ ବଦଳି ଆସିଥିବା ଲକ୍ଷ୍ମୀର କଥା ସତ ବୋଲି ତମେ କେମିତି ନିଶ୍ଚିତ ହେଇଗଲ? କୋଉ ଆଧାରରେ? ମୋ ପ୍ରଶ୍ନର ଉତ୍ତର ଦିଅ ଅକ୍ଷୟ।
ମୋତେ ମୋ ଆତ୍ମା କହିଲା ଗୁରୁଜୀ, କାହିଁକିନା ଯଦି ମୋ ଲକ୍ଷ୍ମୀ ମରିଯାଇଥାନ୍ତେ ତାହେଲେ ମୋତେ ଜଣା ପଡ଼ିଯାଇଥାନ୍ତା। ସେ ବଞ୍ଚିଛନ୍ତି ବୋଲି ମୋତେ ସବୁବେଳେ ଅନୁଭବ ହେଉଥିଲା ଆଉ ତାଙ୍କ କଥା ମୋ କାନରେ ବାରମ୍ବାର ବାଜୁଥିଲା, ମୁଁ ତମ ପାଖକୁ ଫେରି ଆସିବି। ଆଉ ସେ ଫେରି ଆସିବା ପୂର୍ବରୁ ମୋତେ ବେଶୀ ବେଶୀ ଫିଲ୍ ହେଲା ଯେ ମୋ ଲକ୍ଷ୍ମୀ ସତରେ ଫେରି ଆସିବେ। ଆଉ ତାପରେ ସେ ମୋ ପାଖକୁ ସତରେ ଫେରି ଆସିଛନ୍ତି।
ତମେ ଏକଦମ ଠିକ କଥା କହିଛ ଅକ୍ଷୟ। ସେ ସବୁବେଳେ ତମ ଆଖପାଖରେ ଅଛି, ହେଲେ ଲକ୍ଷ୍ମୀ ରୂପରେ ନୁହଁ, ଶୁଭଲକ୍ଷ୍ମୀ ରୂପରେ। ଲକ୍ଷ୍ମୀର ହୃଦୟ ଶୁଭ ଦେହରେ ଅଛି ବୋଲି ସେ ଆଦ୍ୟାକୁ ନିଜ ମା ଭଳି ସ୍ନେହ ଦେଇପାରିଛି। ଆଉ ଆଦ୍ୟାର ଭଲ ପାଇବା ଶୁଭକୁ ତମ ଘରକୁ ଟାଣି ଆଣିଛି। ତମେ ଏବେ ସବୁ ବିଗତ ଦିନ କଥା ମନେ ପକାଅ ଅକ୍ଷୟ। ଶୁଭ ସାଙ୍ଗେ ଦେଖା ହେବା ପରଠୁ ତମକୁ ଅନୁଭବ ହେଇଛି ଯେ ଲକ୍ଷ୍ମୀ ସବୁବେଳେ ତମ ଆଖପାଖରେ ଅଛି। ତା ପୂର୍ବରୁ ତମକୁ ସେ ଅନୁଭବ କେବେ ବି ହେଇନି।
ଲକ୍ଷ୍ମୀ ଆଉ ମୋ ଭିତରେ ଟେଲିପାଥି ଷ୍ଟ୍ରଙ୍ଗ ଥିଲା। ସେ ଯେବେ ବି ମୋ ଆଖପାଖରେ ରହୁଥିଲେ ମୁଁ ଜାଣିପାରୁଥିଲି। ଏବେ କିଛି ଦିନ ହେବ ମୋତେ ଠିକ୍ ସେମିତି ଫିଲ୍ ହେଉଛି ଯେ ଲକ୍ଷ୍ମୀ ମୋ ଆଖପାଖରେ ଅଛନ୍ତି, ବହୁତ ପାଖରେ ଅଛନ୍ତି।
ଶୁଭ ଯେତେବେଳେ ଆଦ୍ୟା ସହିତ ମୋ ଆଶ୍ରମକୁ ଆସିଥିଲା, ମୋତେ ସେତେବେଳେ ଅନୁଭବ ହେଇଥିଲା ଯେ ମୋ ଲକ୍ଷ୍ମୀ ଶୁଭ ରୂପରେ ମୋ ପାଖକୁ ଫେରି ଆସିଛି।
ଗୁରୁଜୀ, ଆଉ କିଏ କହିଥିଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି, କିନ୍ତୁ ଆପଣ କହୁଛନ୍ତି ଯେତେବେଳେ ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି। ତାମାନେ ମୋ ଲକ୍ଷ୍ମୀ ଭାଉଜ ଏ ଦୁନିଆରେ ନାହାନ୍ତି, ଆଉ ତାଙ୍କ ହାର୍ଟ ଏବେ ଡକ୍ଟର ଶୁଭଙ୍କ ଦେହରେ।
ହଁ ଅନୁରାଗ।
ତମେ ଯେତେବେଳେ ମନ ଖୋଲିକି ହସୁଛ ବହୁତ ସୁନ୍ଦର ଦେଖାଯାଉଛ, ସୋ ବ୍ୟୁଟିଫୁଲ୍। ତମ ହସ ଦେଖି ମୋତେ ଲକ୍ଷ୍ମୀଙ୍କ କଥା ମନେ ପଡ଼ିଗଲା। ଲକ୍ଷ୍ମୀ।
ଗୋଟେ ମିନିଟ୍ ଗୁରୁଜୀ। ଗୁରୁଜୀ, ମୁଁ ଏ ହସ୍ପିଟାଲରେ ଡକ୍ଟର ଅଛି।
ଡକ୍ଟର ଶୁଭ ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କହିବା ପରେ ଆମେ ରେକର୍ଡ ରୁମ୍ରୁ ଗୋଟେ ପେପର ଆଣିଥିଲୁ, ଯେଉଁଥିରେ କ୍ଲିଅରଲି ଲେଖା ହେଇଛି ଶୁଭଙ୍କ ଦେହରେ ଯେଉଁ ହାର୍ଟ ଲାଗିଛି ସେଇଟା କେଉଁ ଲକ୍ଷ୍ମୀଙ୍କର। ଅପେକ୍ଷା କରନ୍ତୁ, ମୁଁ ସେ ପେପରଟା ଆଣିକି ଆପଣଙ୍କୁ ଦେଖାଉଛି।
ଅକ୍ଷୟ, ତମେ ଯଦି ପ୍ରମାଣକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ବଢ଼ି ଚାଲ। ଈଶ୍ୱରଙ୍କ ଅସ୍ତିତ୍ୱକୁ କେବେ ପ୍ରମାଣିତ କରାଯାଏନି, ଅନୁଭବ କରାଯାଏ। ଠିକ୍ ସେମିତି ପ୍ରେମକୁ କେବେ କୌଣସି ପରୀକ୍ଷାଗାରରେ ପରୀକ୍ଷା କରାଯାଇପାରିବନି, କେବଳ ଅନୁଭବ କରାଯାଇପାରିବ। ଏ ପେପର କଥାକୁ ମୁଁ ବିଶ୍ୱାସ କରେନି, କାହିଁକି ନା ଏ ପେପର ଚାହିଁଲେ ସତକୁ ବି ବଦଳାଇ ପାରିବନି। ସତଟା ହେଲା, ତମ ଲକ୍ଷ୍ମୀ ଆଦ୍ୟାକୁ ବଞ୍ଚିବା ପାଇଁ 5 ବର୍ଷ ତଳୁ ମରିଯାଇଛି। ହେଲେ ତା ପ୍ରେମ ତମ ପାଇଁ ଆଉ ତା ଝିଅ ପାଇଁ ଆଜି ବି ଅମର ରହିଛି। ତା ପ୍ରେମ ପ୍ରକୃତିର ନିୟମକୁ ବଦଳେଇ ଦେଇଛି। ପ୍ରକୃତିର ନିୟମ, ଗୋଟେ ଆତ୍ମା ଶରୀରକୁ ଛାଡ଼ିଦେବା ପରେ 13 ଦିନ ପରେ ଏକ ନୂତନ ଶରୀରକୁ ଜନ୍ମ ଦିଏ। ହେଲେ ଲକ୍ଷ୍ମୀ ନିଜ ପ୍ରେମ ବଳରେ ନୂତନ ଶରୀର ଧାରଣ କରିବା ପାଇଁ ମନା କରିଦେଲା ଆଉ ତା ହୃଦୟ ସହିତ ଶୁଭଲକ୍ଷ୍ମୀ ଶରୀରରେ ମିଶିଗଲା।
ଗୁରୁଜୀ, ମୁଁ ଏସବୁକୁ ଏତେ ସହଜରେ କେମିତି ମାନିପାରିବି?
ଯଦି ତୁମ ମନ ଚାହୁଁନି ଏକଥାକୁ ମାନି ନେବା ପାଇଁ, ତାହେଲେ ନ ମାନ। ମୁଁ ପୁନଶ୍ଚ କହୁଛି, ସତ ଜାଣିବା ପାଇଁ ଚେଷ୍ଟା କର ଅକ୍ଷୟ। ନିଜ ଆତ୍ମାକୁ, ନିଜ ହୃଦୟକୁ ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ପଚାର, ଉତ୍ତର ପାଇଯିବ। କିନ୍ତୁ ବିଳମ୍ବ କରନି ଅକ୍ଷୟ। ଲକ୍ଷ୍ମୀକୁ ନେବା ପାଇଁ ପ୍ରକୃତି ତାର ପ୍ରକ୍ରିୟା ଆରମ୍ଭ କରିସାରିଛି। ବେଶୀ ବିଳମ୍ବ ହେଲେ ତମେ ଲକ୍ଷ୍ମୀକୁ ହରେଇ ବସିବ। ଏବେ ଗ୍ରହ ଦୋଷ ତମଠୁ ଲକ୍ଷ୍ମୀକୁ ଛଡ଼େଇ ନେବା ପାଇଁ ବସିଛି। ଆଉ ଲକ୍ଷ୍ମୀ ଯଦି ତମଠାରୁ ଦୂରେଇ ଯାଏ, ତାହେଲେ ତମ ମୃତ୍ୟୁ ସୁନିଶ୍ଚିତ। ମନେ ପକା, ମନେ ପକା ସେଦିନର କଥା। ତମ ବିବାହ ଲକ୍ଷ୍ମୀ ସହିତ ହେବାରୁ ତା ଆୟୁଷ ତମକୁ ମିଳିଛି। ଆଉ ଆଜି ଯଦି ତମେ ଲକ୍ଷ୍ମୀଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଉଛ, ତାହେଲେ ପ୍ରକୃତିର ନିୟମକୁ କେହି ବି ବଦଳେଇ ପାରିବେନି। ତମ ହାତରେ ସମୟ ବହୁତ କମ୍ ଅକ୍ଷୟ।